ନମସ୍କାର, ମୁଁ ଲିପି, ମୋ ଚ୍ୟାନେଲ ସାଥିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ କିଛି ବ୍ଲଗିଂ କରିନି। ଆଜି ଆକ୍ଚୁଆଲି ମୁଁ ଭାବିଲି କି ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ମୁଁ ଗୋଟେ ବନେଇବି, କାହିଁକି ନା ଆପଣମାନେ ଯେତେବେଳେ ମୋ ଭିଡ଼ିଓ ଦେଖୁଥିବେ ତ ସେତେବେଳେ ଆପଣମାନେ ଭାବୁଥିବେ କି ମୁଁ କିଏ, ମୋର ପରିଚୟ କ'ଣ। ସେଥିପାଇଁ ମୁଁ ବହୁତ ଚିନ୍ତା କରିକି ଭାବିଲି ଗୋଟେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ମୋର ଦେଇଦେବା ଉଚିତ। ସେଥିପାଇଁ କି ମୁଁ ଆଜି ବସିଛି ଏମିତି ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ। ମାନେ ସ୍କୁଲରେ ଯେମିତି ପଢ଼ିଲା ବେଳେ ସାର୍ ସବୁ ଗୋଟେ ଗୋଟେ କ୍ଲାସ୍କୁ, ଗୋଟେ କ୍ଲାସ୍ରୁ ଆଉ ଗୋଟେ କ୍ଲାସ୍କୁ ଯିବା ଟାଇପ୍ରେ ଯେତେବେଳେ ସାର୍ ପଚାରୁଥିଲେ କି ତୁମେ କିଏ, ତୁମର ଇଣ୍ଟ୍ରୋଡକ୍ସନ୍ କ'ଣ, ଛିଡ଼ା ହେଇକି ପରିଚୟ ଦିଅ, ତ ଠିକ୍ ସେମିତି। ଆଉ ସେତେବେଳେ ବହୁତ ଡର ଲାଗୁଥିଲା, କାହିଁକିନା ସମସ୍ତେ ଚାରିପାଖରେ ଥିଲେ, ଦେଖୁଥିଲେ। ବାକି କଲେଜକୁ ଯିବା ବେଳେ ସେ ଡରଟା ଅବଶ୍ୟ ପଳେଇଥିଲା, କିନ୍ତୁ କୋଉଠି ନା କୋଉଠି ମନ ଭିତରେ ଥାଏ ନା କି ମୋତେ ସମସ୍ତେ ଦେଖୁଛନ୍ତି ଚାରିପଟରେ, ସେମିତିକା। କିନ୍ତୁ ଏବେ ମୋତେ ଡର ଲାଗୁନି, କାହିଁକିନା ମୁଁ ତ ମାନେ ଯେମିତି ଆଇନା ଆଗରେ ଛିଡ଼ା ହେଇକି ନିଜକୁ ଦେଖିବା ଯାହା, ବର୍ତ୍ତମାନ ମୁଁ ସେମିତି କ୍ୟାମେରା ଆଗରେ ଅନେଇକି କହୁଛି। ତ ପରେ ମୁଁ ହିଁ ଏ ଭିଡ଼ିଓଟାକୁ ଏଡ଼ିଟିଂ କରିବି, ତ ଡରିବି କାହାକୁ, ନିଜେ ନିଜକୁ ତ ଡରି ପାରିବିନି ନା। ତ ମୋର ଇଣ୍ଟ୍ରୋଡକ୍ସନ୍, ମୋ ନାଁ ତ ଆପଣମାନେ ଜାଣିଥିବେ, ଲିପି। ଫୁଲ୍ ନେମ୍ ହେଉଛି ଲିପିକା ନାୟକ। ଆଉ ଘର ହେଉଛି ମୋର କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଆଉ ଗୁଆଳି ଗାଁ। ତ ଘରେ ମୋର ବହୁତ ଛୋଟ ଫ୍ୟାମିଲି। ଘରେ ମୋର ଗୋଟେ ସାନ ଭାଇ, ବାପା, ମା ଆଉ ଜେଜେବାପା, ଜେଜେମା, ବାସ୍ ଏତିକି। କାହିଁକିନା ବାପା ଜବ୍ କରନ୍ତି, ତ ବାପା ବାହାରେ ରୁହନ୍ତି। ତ ବହୁତ ଛୋଟ ଫ୍ୟାମିଲି। ମୋର ଛୋଟବେଳୁ ବହୁତ ଯେମିତି ଇଚ୍ଛା ଥିଲା କି ମୁଁ ଯେତେବେଳେ ବାହା ହେବି ତ ଗୋଟେ ଜଏଣ୍ଟ ଫ୍ୟାମିଲିରେ ବାହା ହେବି। ଛୋଟବେଳୁ ତ ଇଚ୍ଛା ନଥିଲା, ମାନେ ଯେତେବେଳେ ବାହାଘର ଟାଇମ୍ରେ ଯେତେବେଳେ ମାଇଣ୍ଡକୁ ଆସିଲା କି ମୁଁ ବାହା ହେଉଛି ବୋଲି, ତ ସେତେବେଳେ ମୁଁ ଭାବୁଥିଲି କି ଯାହା ହଉ ମୋତେ ଗୋଟେ ଜଏଣ୍ଟ ଫ୍ୟାମିଲି ମିଳିଗଲା, କାହିଁକିନା ଶିବାଶିଷଙ୍କର ବି ବହୁତ ଜଏଣ୍ଟ ଫ୍ୟାମିଲି। ତ ମୋର ସ୍କୁଲିଂ ଥିଲା ଆମ ଗାଁ ସ୍କୁଲରେ। କ୍ଲାସ୍ 1ରୁ କ୍ଲାସ୍ 7 ଯାଏ ମୁଁ ଆମ ଗାଁ ସ୍କୁଲରେ ପଢ଼ିଥିଲି। ତାପରେ ହାଇସ୍କୁଲ ମୋର ଗାଁ ସ୍କୁଲ, ସରି, ଗାଁ ପାଖ ସ୍କୁଲରେ ମୋର ହାଇସ୍କୁଲ ସରିଥିଲା। ତ ତାପରେ ମୋର କଲେଜ କ୍ୟାରିୟର ଷ୍ଟାର୍ଟ ହେଇଥିଲା ରାଜକନିକା SN କଲେଜରୁ। ତ ସେଠି ମୋର +2 ଆଉ +3 5 ବର୍ଷ ପୁରା ମୁଁ କମ୍ପ୍ଲିଟ୍ କରିଛି। ତ ତାପରେ +3 ପରେ ମୁଁ PG କଲି, ତ ଖଲିକୋଟ ୟୁନିଭର୍ସିଟି ବ୍ରହ୍ମପୁର। PG କରୁଥିଲି ଓଡ଼ିଆରେ, କାହିଁକିନା ଓଡ଼ିଶା ହେଉଛି ମୋର ମାତୃଭୂମି ଆଉ ଓଡ଼ିଆ ହେଉଛି ମୋର ମାତୃଭାଷା, ସେଥିପାଇଁ ମୁଁ ଓଡ଼ିଆରେ PG କରୁଥିଲି। ତ PG କରିବା ପରେ, ତ PG ମୋର କମ୍ପ୍ଲିଟ୍ ହେଲା 2017ରେ, ଆଉ ମୋର ବାହାଘର ହେଇଥିଲା 2018। ଗ୍ୟାପ୍ ବିଲକୁଲ ବି ନଥିଲା। ତ ମୁଁ PG କରିବା ପରେ ଆକ୍ଚୁଆଲି ଚାହୁଁଥିଲି କି PhD କରିବି, କିନ୍ତୁ ଏତେ ଜଲ୍ଦି ଜଲ୍ଦି ଭିତରେ ବାହାଘର ହେଇଗଲା, ତ ମୁଁ ଆଉ PhD ବି କରିବାକୁ ଚାନ୍ସ ପାଇଲିନି ସେତେବେଳେ। ବାକି ଏବେ ମୋତେ ଶିବାଶିଷ ବହୁତ ସପୋର୍ଟ କରନ୍ତି କି PhD କରିବା ପାଇଁକି, କିନ୍ତୁ ମୁଁ ଟିକେ ପଢ଼େନି, ଅବହେଳା କରେ ସେଥିପାଇଁକି। ନହେଲେ ମୋର ଏବେ ଇଚ୍ଛା ଅଛି, ମୁଁ ମୋ ଇଚ୍ଛାକୁ ଯେମିତି ହେଲେ ପୂରଣ କରିବି। ତ ତାପରେ ବାହାଘର ହେଇଥିଲା ମୋର ଆମର ରାଜକନିକା ବ୍ଲକଠୁ 15 କିଲୋମିଟର ଡିଷ୍ଟାନ୍ସ ଆଳି ବ୍ଲକ ଶାଶୁଘର। ତ ବାହାଘର ତ ଶାଶୁଘରେ ବି ସେମିତି ବହୁତ ଛୋଟ ଫ୍ୟାମିଲି, ସରି, ଛୋଟ ଫ୍ୟାମିଲି କହିଲେ ଜଏଣ୍ଟ ଫ୍ୟାମିଲି, କିନ୍ତୁ ଘରେ ରୁହନ୍ତିନି ସମସ୍ତେ। ସମସ୍ତେ ସମସ୍ତଙ୍କ କର୍ତ୍ତବ୍ୟ କରିବା ପାଇଁକି ସମସ୍ତେ ବାହାରେ ରୁହନ୍ତି, ତ ସମସ୍ତେ ସବୁବେଳେ ଘରେ ରହିପାରନ୍ତିନି। କିନ୍ତୁ ଯେତେବେଳେ ସମସ୍ତେ ଥାଆନ୍ତି ସେତେବେଳେ ବହୁତ ବଢ଼ିଆ ଲାଗେ ଆଉ ବହୁତ ମଜାମସ୍ତି ସମସ୍ତେ କରୁ। ମୋତେ ବହୁତ ଭଲ ଲାଗେ, କାହିଁକି ନା ମୁଁ ଛୋଟ ଫ୍ୟାମିଲିରେ ବଢ଼ିଛି, ତ ମୋତେ ଲାଗେ କି ସମସ୍ତେ ଅଛନ୍ତି ଚାରିପଟେ, କେତେବେଳେ ତୁମେ ବୋର୍ ହବନି, ସବୁବେଳେ ସମସ୍ତେ ଆଭେଲେବଲ୍ ଥିବେ, ଯୁଆଡ଼େ ଦେଖ ସମସ୍ତେ କେହି ନା କେହି ଥିବେ ଘରେ। ଆମ ଘରେ ବହୁତ ଛୋଟ ଫ୍ୟାମିଲି, ତ ସବୁବେଳେ ସମସ୍ତେ ସମସ୍ତଙ୍କ କାମ କଲେ ତ ଆଉ କାହା କେହି ମିଳନ୍ତିନି କେତେବେଳେ କାହାକୁ ଦେଖିଲେ। ତ ମୋ ସାନ ଭାଇ ସିଏ ତ ଘରେ ରୁହେନି, ସିଏ ତ ପାଠ ପଢ଼ିବା ପାଇଁ ବାହାରେ ରୁହେ, ବାପା ତ ସବୁବେଳେ ବାହାରେ ରୁହନ୍ତି, ଘରେ ଆଉ କିଏ? ତ ଘରେ କେବଳ ବୋଉ ଯେମିତି ପୁରା ମୋ ସାଙ୍ଗ ପରିକା ଥାଏ। ତ ଆଉ ସେମିତି ବାବା ମା ଜେଜେବାପା ଜେଜେମା ତ ସେମିତି ଆଉ କେତେ କ'ଣ କଥା ହବ ଗୋଟେ ଜାଗାରେ, ତ ସେମିତି। କିନ୍ତୁ ଶାଶୁଘରେ ସମସ୍ତେ ବହୁତ ସବୁବେଳେ ସମସ୍ତେ ଯେତେବେଳେ ଥାଆନ୍ତି, କୌଣସି ପର୍ବପର୍ବାଣୀ ହେଲେ ସମସ୍ତେ ଥାଆନ୍ତି, ତ ସେତେବେଳେ ବହୁତ ମଜା ଲାଗେ ଆଉ ବହୁତ ବଢ଼ିଆ ବି ଲାଗେ। କେତେବେଳେ ଜଣା ପଡ଼େନି ଟାଇମ୍ କେତେବେଳେ ପାସ୍ ହେଇଯାଏ। ତ ଏମିତି। ତ ଶାଶୁଘରେ ଆକ୍ଚୁଆଲି ସମସ୍ତେ, ମୋର ଶ୍ୱଶୁର 4 ଜଣ ଶ୍ୱଶୁର, ତ ମୋ ଶ୍ୱଶୁର ବଡ଼, ତ ଶାଶୁ ଶ୍ୱଶୁର ଘରେ, ଆଉ ଶିବାଶିଷ ଆଉ ତାଙ୍କ ଭାଇ, ବଡ଼ ଭାଇ ଆଉ ବଡ଼ ଭାଉଜ, ଆଉ ଗୋଟେ କୁନି ବେବି ଆମର, ସିଏ ଏବେ ଗୋଟେ ବର୍ଷର ଅତିଥି। ତ ଆଉ ତାଙ୍କର ଶିବାଶିଷଙ୍କର ଗୋଟେ ସାନ ଭଉଣୀ। ତ ବାସ୍ ଏତିକି। ଆମର ବି ବହୁତ ଛୋଟ ଫ୍ୟାମିଲି ମୋର ଶାଶୁ ଘରେ କହିବାକୁ ଗଲେ, କିନ୍ତୁ ସମସ୍ତେ ଥିଲାବେଳେ ବହୁତ ଭଲ ଲାଗେ।
ତ ତାପରେ ଆପଣ ଶିବାଶିଷକୁ ତ ଜାଣିଥିବେ, ମୁଁ ତ ବହୁତ ଥର ତାଙ୍କୁ, ଆପଣ ତ ଦେଖିଥିବେ ତାଙ୍କୁ। ତ ସିଏ ଏବେ ଆକ୍ଚୁଆଲି ଭୁବନେଶ୍ୱରରେ ଯେତେବେଳେ ଜବ୍ କରୁଥିଲେ, ଇନଫୋସିସ୍ରେ ଯେତେବେଳେ ଥିଲେ ଭୁବନେଶ୍ୱରରେ, ତ ସେତେବେଳେ ହିଁ ବାହାଘର ହେଇଥିଲା। ତ ବାହାଘର ପରେ, ବାହାଘରର ବର୍ଷେ ପରେ ସିଏ ବାଙ୍ଗାଲୋରକୁ ପଳେଇ ଆସିଲେ ୱିପ୍ରୋକୁ। ଏବେ 6 ମାସ ହେଇଗଲାଣି। ତ ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଏତିକି ଥିଲା। ଯଦି ଆପଣମାନଙ୍କୁ ମୋ ବିଷୟରେ ଆଉ କିଛି ଜାଣିବା ପାଇଁ ଥାଏ, ତାହେଲେ ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ, ମୁଁ ଆପଣମାନଙ୍କୁ ମୋ ବିଷୟରେ ଜଣେଇବି। ତ ଆଜି ପାଇଁ ରହୁଛି ତାହେଲେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।
ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।